ବେଲଗୁଣ୍ଠାରେ ପଣ୍ଡିଆନଙ୍କୁ ଟମାଟ ମାଡ଼। ଗଞ୍ଜାମ ବେଲଗୁଣ୍ଠାଠାରେ ଆୟୋଜିତ ଆମ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ସୂଚନା ଅନୁସାରେ, 5ଟି ସଚିବ ପାଣ୍ଡିଆନ ଆଜି ଅପରାହ୍ନରେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ବେଲଗୁଣ୍ଠା ସହରକୁ ଆସିଥିଲେ। କିନ୍ତୁ ପାଣ୍ଡିଆନ ଆସିବାର କିଛି ସମୟ ପରେ ଜଣେ ଯୁବକ ମଞ୍ଚ ଉପରକୁ ଚାଲି ଆସି ଟମାଟୋ ଫୋପାଡ଼ିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗରକ୍ଷକ ଓ ପୋଲିସ ଯୁବକକୁ କାବୁ କରିଥିଲେ। କିନ୍ତୁ ବେଘଟଣା ପରେ ପାଣ୍ଡିଆନ ବନ୍ଧୁକ ଗୁଳି, ଅଣ୍ଡାମାଡ଼, କାଳିମାଡ଼କୁ ମୁଁ ଖାତିର କରେନି ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ଘଟିବା ପରେ ଜନ ଅସନ୍ତୋଷ ଦେଖାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଖୁବ୍ ଶୀଘ୍ର ଆମେ ସମାଧାନ କରିବୁ। ଏଇଠି ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଖରେ ଯିବି। ଆପଣ ଅନ୍ୟମାନେ ଆସିବେ, ଅନ୍ୟମାନେ ଆସିବେ। ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି, ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ।